ବର୍ଷାଙ୍କୁ ନେହୁରା ହୋଇଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ବର୍ଷା ଓ ଅନୁଭବଙ୍କର ଅନେକ ଫିଲ୍ମ ଆସୁଥିଲା ଓ ସେହି ଯୋଡ଼ିକୁ ମଧ୍ୟ ଲୋକେ ଖୁବ୍ ପସନ୍ଦ କରୁଥିଲେ। ଆଉ ଏହାପରେ ସେ ଦୁହିଁଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ପ୍ରେମ ବିବାହର ରୂପ ନେଲା। ବିବାହ ପରେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ହସ ଖୁସିରେ କଟୁଥିଲା। ଏନେଇ ସେମାନଙ୍କର ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି ଥିଲେ। ହେଲେ ହଠାତ୍ ଅନୁଭବ ଓ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ଆସିଥିଲା ଝଡ଼। ସେହି ଝଡ଼ ଆଜି ଅନେକ ବିବାଦର ରୂପ ନେଇଛି। ତେବେ ସେ ଦୁହିଁଙ୍କର ବିବାଦ ପରେ ମଧ୍ୟ ବର୍ଷା ଅନୁଭବଙ୍କର ଘରେ ରହୁଥିଲେ, କିନ୍ତୁ ଏନେଇ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଓ ଏଥିରେ କୋର୍ଟ ଅନୁଭବଙ୍କ ସପକ୍ଷରେ ଯାଇଥିଲେ ଏବଂ ବର୍ଷା ଅନୁଭବଙ୍କ ଘରୁ ଚାଲି ଆସି ଏକ ଭଡ଼ା ଘରେ ନିଜ ମାଙ୍କ ସହିତ ରହୁଥିଲେ। ହେଲେ ବର୍ଷାଙ୍କୁ ଘର ଛାଡ଼ିବାର ଅର୍ଡର ସହିତ କୋର୍ଟର ଆଉ ଏକ ଅର୍ଡର ଅନୁଭବଙ୍କ ପାଇଁ ମଧ୍ୟ ଆସିଥିଲା ଯେ ବର୍ଷାଙ୍କୁ ସବୁ ମାସରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ଦେବେ ଏବଂ ସେୟା ହିଁ ହେଲା। କିନ୍ତୁ ଏହି ମାସରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟଙ୍କା ଦେଇନାହାନ୍ତି, ଯାହାକି ମାସର 10 ତାରିଖ ଭିତରେ ଦେବା କଥା। ଏହି କଥା ଲୋକଲୋଚନକୁ ଆସିବା ପରେ ଅନୁଭବ ମହାନ୍ତି ତାଙ୍କର ସୋସିଆଲ ସାଇଟ୍ରେ ତାଙ୍କ ବାପା ହସ୍ପିଟାଲରେ ଆଡମିଟ୍ ଥିବା କଥା କହିଛନ୍ତି। ଆଇସିୟୁରେ ଅଛନ୍ତି ତାଙ୍କ ବାପା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ତା ସହିତ ସେ ଲେଖିଛନ୍ତି, ପିତାମାତା ସବୁବେଳେ ପିଲାମାନଙ୍କର ସୁଖ ଚାହାନ୍ତି। ବର୍ଷା ଓ ମୁଁ, ଆମେ ଦୁହେଁ ଜାଣୁ କିଏ ଠିକ୍ ଓ କିଏ ଭୁଲ। ମୋ ବାପା ଆଇସିୟୁରେ ଅଛନ୍ତି ଓ ଖୁବ୍ ଗୁରୁତର ଅଛନ୍ତି। ମୁଁ ତୁମକୁ ଅନୁରୋଧ କରୁଛି ବର୍ଷା, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଲଗା ହୋଇଯିବା ଓ ସମୟ ସମାପ୍ତ ହେବା ପୂର୍ବରୁ ମୋ ପିତାମାତା ଦୁଇ ଜଣଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏହା ମୋର ଆନ୍ତରିକ ଅନୁରୋଧ, ଦୟାକରି ମୋଠାରୁ ଅଲଗା ହୋଇଯାଅ। ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ କଣ କହିଛନ୍ତି ଅନୁଭବ ମହାନ୍ତି? ଅର୍ଥାତ୍ ସେ ତାଙ୍କର ସୋସିଆଲ ସାଇଟ୍ରେ ଏହି ଲେଖାକୁ ପୋଷ୍ଟ କରିଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ଅନୁଭବଙ୍କର ଏହି ଟିପ୍ପଣୀ ଉପରେ ବର୍ଷା ପ୍ରିୟଦର୍ଶିନୀ କଣ ରଖୁଛନ୍ତି ତାଙ୍କର ମନ୍ତବ୍ୟ। Bureau report, office reporter.